ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଆମେ ଦେଖିବା, ଆମ ବାଡ଼ିରେ ସବୁ ଗଛ ବୁଛ କଟା ସରିଛି, ସଫା ହେଇଛି। ଯେଉଁଠି ଆମେ ଭଡ଼ା ରହୁଛୁ। ଫଳ ଏଠି ହେଇଛି, ଏ ଗଛରେ ସବୁଗୁଡ଼ା ଫଳ ପାଚି ଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଯେହେତୁ ବାଡ଼ିଟା ସଫା ସରିଲା ପରେ ଏପଟକୁ ଆସିହେଲା, ଆସି ହେଉନଥିଲା, ସେଥିପାଇଁ ଭିଡ଼ିଓ ଟିକେ ବନା ହେଇପାରୁନଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳ ଗୁଡ଼ା ପାଚି ଯାଇଛି ସବୁଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଫଳଟି କଲର୍ ତ କେତେ ସୁନ୍ଦର ଆସିଛି। ଆମ ବାଡ଼ି ବୁଲିବା। ଦେଖନ୍ତୁ, ଏପଟେ ପିଆଜ ଗଛ କୋଭଳି ଭାବରେ ଏପଟେ ଲଗାଯାଇଛି। ଏପଟେ କେତେ ସୁନ୍ଦର ଭାବରେ ପୋଦିନା ହେଇଛି, ଏଇ କେତେ ସୁନ୍ଦର ଭାବରେ ହେଇଛି। ଏଗୁଡ଼ା ସବୁ ଟିକେ ଟିକେ ବଢ଼ିଗଲା ପରେ ଅଗ ଗୁଡ଼ା କଟା ହେଇଯାଏ। ଏପଟେ ବି ମଧ୍ୟ ପିଆଜ ପତ୍ର ଗୁଡ଼ା ହେଇଛି। ଏପଟେ ସୋରିଷ ଗଛ ହେଇଛି, ତାର ଫୁଲ ଦେଖନ୍ତୁ। ଏଭଳି ଭାବରେ ଶାଗ ଏପଟେ ହୁଏ। ଏପଟେ ବି ମଧ୍ୟ ହେଇଛି। କେତେ ପୋଦିନା, ବହୁତ ସାରା ପୋଦିନା ଲଗାଯାଇଛି। ଏପଟେ ଦେଖନ୍ତୁ, ପାଇପ୍ ସବୁ ପଡ଼ିଛି, ପାଣି ଦିଆଯାଏ। ଆଉ ଏପଟେ ବି ମଧ୍ୟ ପୋଦିନା ଗଛ। ଯେହେତୁ ଏତେ ପୋଦିନା ଲଗାଯାଇଛି, ସବୁ ମାର୍କେଟରେ ବିକ୍ରି ହୁଏ ବି। ଏଟା ହେଲା ରସୁଣ, ଦେଖନ୍ତୁ ରସୁଣ ମାନେ ଧାନ ଏପଟେ ଅଗ ଗୁଡ଼ା ସବୁ କଟାଯାଏ, ତା ମୂଳ ଗୁଡ଼ା ଏମିତି ଆଣିକି କିଆରି ମାନଙ୍କରେ ସବୁ ଗଛ ବୁଛ ଲଗେଇଲା ପରେ ଦିଆଯାଏ। ସେପଟେ ମଧ୍ୟ ବି କିଆରି କରାଯାଇକି ପୋଦିନା ସବୁ ଲଗାଯାଇଛି। ବହୁତ ସାରା ପୋଦିନା ଏପଟେ ଲଗାଯାଏ। ସରିଛି ପୋଦିନା ଗୁଡ଼ା ସବୁ କିଆରି ହେଇଛି। ଏଇଟା ସୁନ୍ଦର ଭାବରେ ହେଇଛି। ସେପଟଟା କଟା ଚାଲିଛି। ଏପଟେ ଚାଲିଛି ଯେଉଁଗୁଡ଼ା ମଟର ଗଛ, ଗଛ ଖାଲି ହେଇଛି, ମଟର ଆସିନି, ଆସିବ, ବହୁତ ଦିନ ଲାଗିବ।
ହ୍ୟାଲୋ।
ଏଥର ଆଉ କିଛି ପଡ଼ିନି, ଯାହା ହେଇଥିଲା ସବୁ କଟା ସରିଛି। ମୁଁ ସେପଟେ ବାଡ଼ିକି ସବୁ ଯାଇଥିଲି, ପଳେଇ ଆସିଲି। ବୁଲିବାକୁ ଯିବା। ଏପଟ ସାଇଡ଼ରେ ଦେଖନ୍ତୁ, ଟିକେ ଟିକେ ଲଗାଯାଇଛି। ଯେତେବେଳେ ଯେଉଁଠି ଜାଗା ଅଛି, ସମୟ ଟିକେ ବାହାର କରିକି ଦୁଇଟା ଗଛ ଲଗେଇଲେ ବହୁତ ଉପକାର ପାଇବେ। ଏଠି ବି ଧନିଆ ଗଛ ଅଳ୍ପ କିଛି ଲଗା ହେଇଛି ହେଇ, ଆଉ କଦଳୀ ବି ଏଠି ଦୁଇ କାନ୍ଦି ପଡ଼ିଯାଇଛି। କେତେ ସୁନ୍ଦର ଭାବରେ ଆମର କଦଳୀ କାନ୍ଦିଟି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ପୁଦିନା କଟା ଚାଲିଛି। ବହୁତ ସାରା ପୁଦିନା କଟା ସରିଲାଣି। ହେଇ ଦେଖନ୍ତୁ, ଏଗୁଡ଼ା ସବୁ ମାର୍କେଟ ଯିବ। ଯେହେତୁ ଏବେ ତ 5ଟା ବାଜିଗଲାଣି ଏପଟେ, କାଲି ସକାଳେ ମର୍ଣ୍ଣିଂରେ ଯିବ। ଏଇ ତା ଅଗ ଗୁଡ଼ା ସବୁ କଟା ଚାଲିଛି। ଆମ ବାଡ଼ିଟା କେଉଁଭଳି ଭାବରେ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଏଭଳି ଭାବରେ ତ ଆମର ସବୁ ବାଡ଼ିରେ ଲଗାଯାଇଛି। ସେପଟ ବାଡ଼ି ସଫା ସରିଛି, ଫେର ବି କ'ଣ ଲଗାଗଲେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୋଖରୀ ଅଛି, ପୋଖରୀ ଭିତରେ ଗୋଟେ ଘର ଅଛି। ଯେହେତୁ ପାଣି ବହୁତ ଅଛି, ଏ ପାଣିଟାକୁ ସବୁ ଏବେ ଶୁଖାଯିବ, ଧୀରେ ଧୀରେ ଶୁଖି ଚାଲିଛି। ସେପଟେ ଏଠି ଗୋଟେ ମାଛ ଧରୁଛନ୍ତି। ଆଉ ଇଏ ଯେଉଁ ଫସଲ ଲଗେଇଛନ୍ତି, ଇଏ ବି ଏପଟରୁ ପାଣି ନେଇକି ସେ ଗଛରେ ଦେଉଛନ୍ତି। ଏଇଭଳି ଭାବରେ ସବୁ ଆମର କାମ ଚାଲିଛି। ଆଉ ମୁଁ ବାଡ଼ିକି ଯାଇଥିଲି, ବାଡ଼ିକି ଆସିସାରିଲା ପରେ ଏପଟେ ଝିଅ ଉଠି ଯାଇଥିଲା, ଝିଅକୁ ମ୍ୟାଗି କରିଦେଲି, ଝିଅ ଖାଉଛି। ଆପଣମାନଙ୍କୁ ସେ ବାଡ଼ି କିଭଳି ଲାଗିଲା ନିଶ୍ଚିତ ଭାବରେ କହିବେ। ରହିଲି, ଜୟ ଜଗନ୍ନାଥ।